ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ କିପରି କରାଯାଏ ଜାଣିବା। ଏବେ ପୂର୍ଣ୍ଣ ସଂଖ୍ୟା ଯୋଗର କେତେକ ନିୟମ ଜାଣିବା ଓ ଯୋଗ କରିବା। ନିୟମ 1, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ କଲାବେଳେ ବନ୍ଧନୀ ଖୋଲି ଲେଖିଲେ ସଂଖ୍ୟାମାନଙ୍କର ଚିହ୍ନ ବଦଲେ ନାହିଁ। ବନ୍ଧନୀ +3 ପ୍ଲସ୍ ବନ୍ଧନୀ -7, ଏମାନଙ୍କୁ ବନ୍ଧନୀ ଖୋଲି ଲେଖିଲେ +3 +3 ହେଲା ଓ ବନ୍ଧନୀ -7 -7 ହେଲା। ବନ୍ଧନୀ ଖୋଲିଲା ପରେ ଯଦି ସଂଖ୍ୟା ଦୁଇଟି ସମାନ ଚିହ୍ନର ହୋଇଥିବେ, ତେବେ ସଂଖ୍ୟା ଦୁଇଟି ଯୋଗ ହେବେ। ଯେପରି +5 + 7 is equal to +12, -3 -7 is equal to -10। ଏବେ ଆମେ ନିୟମ 3କୁ ଯିବା। ବନ୍ଧନୀ ଖୋଲିଲା ପରେ ଯଦି ସେ ଦୁଇଟି ସଂଖ୍ୟା ଅଲଗା ଚିହ୍ନର ହୋଇଥିବେ, ତେବେ ସଂଖ୍ୟା ଦୁଇଟି ବିୟୋଗ ହେବେ। ଯେପରି +5 -9 is equal to -4, -8 + 2 is equal to -6, -3 + 8 is equal to +5। ଏବେ ନିୟମ 4କୁ ଦେଖିବା। ସଂଖ୍ୟା ଦୁଇଟି ଯୋଗ ବା ବିଯୋଗ କଲା ପରେ ଉତ୍ତର ଲେଖି ଉତ୍ତର ଆଗରେ ବଡ଼ ସଂଖ୍ୟାର ଚିହ୍ନ ଲଗାଇବ। +5 -7 is equal to -2। ଏଠାରେ ବଡ଼ ସଂଖ୍ୟା 7, ତାର ଚିହ୍ନ ହେଉଛି ମାଇନସ୍, ତେଣୁକରି ଉତ୍ତର 2ର ଆଗଆଡ଼େ ମାଇନସ୍ ଚିହ୍ନ ଦିଆଗଲା। -3 + 8 is equal to +5। ଏଠାରେ ବଡ଼ ସଂଖ୍ୟା ହେଉଛି 8, ତାର ଚିହ୍ନ ହେଉଛି ପ୍ଲସ୍, ତେଣୁକରି 5ର ଆଗଆଡ଼େ ପ୍ଲସ୍ ଚିହ୍ନ ଦିଆଗଲା। ପୂର୍ଣ୍ଣ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ଆଉ କେତେକ ଉଦାହରଣ ଦେଖିବା। ଦେଖ, +5 + 7 is equal to +5 + 7 is equal to +12। ଏଠାରେ ଉଭୟ ପ୍ଲସ୍ ଥିବାରୁ ଯୋଗ ହେଲେ ଓ ଉଭୟ ପ୍ଲସ୍ ଥିବାରୁ ପ୍ଲସ୍ ଚିହ୍ନ ଲାଗିଲା ଉତ୍ତର 12ର ଆଗଆଡ଼େ। ଏବେ ଆଉ ଗୋଟେ ଉଦାହରଣ ଦେଖିବା, +6 + -2। ଏଠାରେ ଉଭୟଙ୍କର ଚିହ୍ନ ଅଲଗା ଅଛି, ଗୋଟେ ଧନାତ୍ମକ ସଂଖ୍ୟା ଋଣାତ୍ମକ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା, ତେଣୁ ଏଠାରେ ବିଯୋଗ ହେବ। 6ରୁ 2 ଗଲେ 4, ବଡ଼ ସଂଖ୍ୟା 6ର ଚିହ୍ନ ପ୍ଲସ୍, ତେଣୁ ଉତ୍ତର 4ର ଆଗଆଡ଼େ ପ୍ଲସ୍ ଚିହ୍ନ ଲାଗିଲା। ଏବେ ଆଉ ଗୋଟେ ଉଦାହରଣ ଦେଖିବା, -8 ଓ ପ୍ଲସ୍ +2। ଏଠାରେ ଗୋଟିଏ ଋଣାତ୍ମକ, ଗୋଟେ ଧନାତ୍ମକ, -8 +2, ତେଣୁ ବିଯୋଗ ହେବ। 8ରୁ 2 ଗଲେ 6, ବଡ଼ ସଂଖ୍ୟା 8ର ଚିହ୍ନ ମାଇନସ୍, ତେଣୁକରି 6ର ଆଗରେ ମାଇନସ୍ ଚିହ୍ନ ଲାଗିଲା। ଏବେ ଆଉ ଗୋଟେ ଉଦାହରଣ ଦେଖିବା, +5 + -9 equal to +5 -9। ଏଠାରେ ଉଭୟଙ୍କର ଚିହ୍ନ ଅଲଗା ଅଛି, ତେଣୁକରି ବିଯୋଗ ହେବ। 9ରୁ 5 ଗଲେ 4, ବଡ଼ ସଂଖ୍ୟା 9 ହେଇଥିବାରୁ ତାର ଚିହ୍ନ ମାଇନସ୍ ହେଇଥିବାରୁ 4 ଆଗରେ ମାଇନସ୍ ଚିହ୍ନ ଲାଗିଲା। ଏବେ ଆଉ ଗୋଟେ ଉଦାହରଣ ଦେଖିବା, -5 + -7 equal to -5 -7। ଏଠାରେ ଉଭୟଙ୍କର ଚିହ୍ନ ଏକା ଅଛି, ତେଣୁ ଯୋଗ ହେବେ। 7 5 12 ଓ ବଡ଼ ସଂଖ୍ୟା 7ର ଚିହ୍ନ ମାଇନସ୍, ତେଣୁକରି -12 ଆଗରେ ମାଇନସ୍ ଚିହ୍ନ ଲାଗିଲା। ଆଉ ଗୋଟେ ଉଦାହରଣ ଦେଖିବା ଏବେ, -20 ପ୍ଲସ୍ +30। ଏଠାରେ ଦୁଇ ଜଣଙ୍କର ଚିହ୍ନ ଅଲଗା ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତେଣୁ 30ରୁ 20 ଗଲେ 10 ହେଲା ଓ ବଡ଼ ସଂଖ୍ୟା 30ର ଚିହ୍ନ ପ୍ଲସ୍ ହେଇଥିବାରୁ 10 ଆଗରେ ପ୍ଲସ୍ ଚିହ୍ନ ଲାଗିଲା। ଏବେ ଆଉ ଗୋଟେ ଉଦାହରଣ ଦେଖିବା, -40 plus +10 is equal to -40 plus 10 is equal to -30। ଏଠାରେ ବିଯୋଗ ହେଲା, ବଡ଼ ସଂଖ୍ୟା 40ର ଚିହ୍ନ ମାଇନସ୍, ତେଣୁକରି 30ର ଆଗରେ ମାଇନସ୍ ଲାଗିଲା। ଏବେ ଆଉ ଗୋଟେ ଉଦାହରଣ ଦେଖିବା, -40 ପ୍ଲସ୍ -60। ଏଠାରେ ଉଭୟ ଋଣାତ୍ମକ ସଂଖ୍ୟା, ତେଣୁ ଯୋଗ ହେବେ। 40 ଯୋଗ 60 ସମାନ ହେଲା 100 ବା 100 ଓ ମାଇନସ୍ ଚିହ୍ନ ଲାଗିବ। ଏବେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗର 8ଟି ଉଦାହରଣ ଶିଖିଯାଇଛୁ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଶିଖିବା। ପୂର୍ଣ୍ଣ ସଂଖ୍ୟାର ବିୟୋଗ କଲାବେଳେ ଗୋଟିଏ ନିୟମକୁ ଧ୍ୟାନ ଦେବା। ନିୟମ 1, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ କଲାବେଳେ ବନ୍ଧନୀ ଖୋଲି ଲେଖିଲେ କେବଳ ଦ୍ୱିତୀୟ ସଂଖ୍ୟାର ଚିହ୍ନ ବଦଳିଯାଏ। ଯେପରି +3 -7 is equal to +3 + 7 O -8 minus +4 is equal to -8 -4। ଏଠାରେ ଦେଖ, +4 ବଦଳି -4 ହୋଇଯାଇଛି ଓ ପ୍ରଥମ ଉଦାହରଣରେ -7 ବଦଳି +7 ହୋଇଯାଇଛି। ଆଉ ଗୋଟେ ଉଦାହରଣ ଦେଖିବା, +5 minus +7। ଏଠାରେ ଦ୍ୱିତୀୟ ସଂଖ୍ୟା 7 +7 ବଦଳି -7 ହେଇଗଲା, ତେଣୁ +5 -7। ଏଠାରେ ଉଭୟଙ୍କର ଚିହ୍ନ ଅଲଗା ଥିବାରୁ ବିଯୋଗ ହେବ। 7ରୁ 5 ଗଲେ 2 ଓ ବଡ଼ ସଂଖ୍ୟା 7ର ଚିହ୍ନ ମାଇନସ୍ ହେଇଥିବାରୁ ଉତ୍ତର 2ର ଆଗରେ ମାଇନସ୍ ଚିହ୍ନ ଲାଗିଲା। ଦ୍ୱିତୀୟ ଉଦାହରଣ, +6 ମାଇନସ୍ -2। ଏଥିରେ ଦ୍ୱିତୀୟ ସଂଖ୍ୟା -2ର ଚିହ୍ନ ବଦଳି +2 ହେଇଗଲା, ତେଣୁକରି +6 +2 ଉଭୟ ପ୍ଲସ୍ ଥିବାରୁ ଯୋଗ ହେବେ, 6 2 8, +8। ଉଦାହରଣ 3, -8 ମାଇନସ୍ +3। ଦ୍ୱିତୀୟ ସଂଖ୍ୟା +3 ବଦଳି -3 ହେଇଯାଇଛି, ତେଣୁକରି -8 -3, ଉଭୟଙ୍କର ଚିହ୍ନ ଏକା ହେବାରୁ ଯୋଗ ହେବେ, 8 3 11 ଓ ତାଙ୍କର ଚିହ୍ନ ହେଇଯିବ ମାଇନସ୍। ଏବେ ଆଉ ଗୋଟେ ଉଦାହରଣକୁ ଦେଖ, +5 ମାଇନସ୍ -9। ଦ୍ୱିତୀୟ ସଂଖ୍ୟାକୁ ଦେଖ, -9 ବଦଳି +9 ହେଇଯାଇଛି ଦ୍ୱିତୀୟ ଧାଡ଼ିରେ, +5 +9, ତେଣୁକରି +5 +9 is equal to +14। ଉଦାହରଣ 5, -5 ମାଇନସ୍ -7। ଏଠାରେ ଦ୍ୱିତୀୟ ସଂଖ୍ୟା -7ର ଚିହ୍ନ ବଦଳି +7 is equal to -5 +7। ଏଠାରେ ଉଭୟଙ୍କର ଚିହ୍ନ ଅଲଗା ଥିବାରୁ ବିଯୋଗ ହେବେ। 7ରୁ 5 ଗଲେ 2, ବଡ଼ ସଂଖ୍ୟା 7ର ଚିହ୍ନ ପ୍ଲସ୍ ହେଇଥିବାରୁ 2ର ଆଗରେ ପ୍ଲସ୍ ଚିହ୍ନ ଲାଗିଲା, ତେଣୁକରି ଉତ୍ତର +2 ହେଲା। ଏବେ ଆଉ ଗୋଟିଏ ଉଦାହରଣ ଦେଖିବା, -20 ମାଇନସ୍ +30। ଏଠାରେ +30 ବଦଳି -30 ହେଇଗଲା। ଏବେ -20 -30, ଉଭୟଙ୍କ ଚିହ୍ନ ଏକା ଥିବାରୁ ମିଶିଯିବେ। 20 30 is equal to 50, ତାର ଚିହ୍ନ ହେବ -50। ଉଦାହରଣ 7, -40 ମାଇନସ୍ +10। -40କୁ -40, +10 ବଦଳି -10 ହେଇଗଲା। ଦୁଇ ଜଣଙ୍କ ଚିହ୍ନ ଏକା ଥିବାରୁ ମିଶିଗଲେ, 40 10 50 ଓ ମାଇନସ୍, ଉତ୍ତର ହେଇଗଲା -50। ଏବେ ଆଉ ଗୋଟିଏ ଉଦାହରଣ ଦେଖିବା, -40 ମାଇନସ୍ -60। ଏଠାରେ ଦେଖ, -40କୁ -40 ଲେଖିଲା is equal to ଦେଇ ଓ -60ର ଚିହ୍ନ ବଦଳି +60 ହେଇଗଲା। ଏଠାରେ ଉଭୟଙ୍କର ଚିହ୍ନ ଅଲଗା ଅଛି, ତେଣୁକରି ବିଯୋଗ ହେବେ। 60ରୁ 40 ଗଲେ 20 ଓ ବଡ଼ ସଂଖ୍ୟା 60ର ଚିହ୍ନ ପ୍ଲସ୍ ହେଇଥିବାରୁ 20 ଆଗରେ ପ୍ଲସ୍ ଚିହ୍ନ ଲାଗିବ, ତେଣୁକରି ଉତ୍ତର ହେଲା +20। ଆଶା କରୁଛି ଏହି ଭିଡ଼ିଓକୁ ଦେଖି ତୁମେ ବହୁତ କିଛି ଶିଖିପାରିଥିବ। ଧନ୍ୟବାଦ। ଘରେ ରୁହ, ନିରାପଦରେ ରୁହ। ଆରଥରକୁ ଆଉ କିଛି ନୂଆ ଭିଡ଼ିଓ ନେଇ ତୁମ ପାଇଁ ଆସିବା। ଧନ୍ୟବାଦ।